ମହେଶ୍ୱର ମହାନ୍ତିଙ୍କର ପରଲୋକରେ ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି।
ତାର ଜଣେ ବିଶିଷ୍ଟ ଜନନେତା, ମାନ୍ୟବର ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି ଗତକାଲି ରାତିରେ ତାଙ୍କର ଦେହାନ୍ତ ହୋଇଯାଇଛି। ସେଥିରେ ମୁଁ ବ୍ୟକ୍ତିଗତ ଭାବରେ ବହୁତ ମର୍ମାହତ। ନିଶ୍ଚିତ ଭାବରେ ସେ ଜଣେ ଓଡ଼ିଶା ରାଜନୀତିର ଜଣେ ଆଗଧାଡ଼ିର ନେତା ଥିଲେ, ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ଥିଲେ। ତାଙ୍କର ବିୟୋଗ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସାଙ୍ଗେ ସାଙ୍ଗେ ସମଗ୍ର ଓଡ଼ିଶା ଲାଗି ଗୋଟେ ଅପୂରଣୀୟ କ୍ଷତି। ସେ ଦୀର୍ଘ ବର୍ଷ ଧରିକିରି ରାଜନୀତିରେ ସକ୍ରିୟ ଥିଲେ ଏବଂ ତାଙ୍କର ଶେଷ ନିଶ୍ୱାସ ଥିବାର ପର୍ଯ୍ୟନ୍ତ ସେ ରାଜନୀତିରେ ସକ୍ରିୟ ଥିଲେ। ଏଭଳିଆ ଗୋଟେ ଜନନେତାଙ୍କର ବିୟୋଗରେ ନିଶ୍ଚିତ ଭାବରେ ଆମର ସମସ୍ତଙ୍କ ଲାଗି ଗୋଟେ ବଡ଼ କ୍ଷତି। ମୁଁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ତାଙ୍କର ପରିବାର ବର୍ଗଙ୍କୁ ମୋର ସମବେଦନା ଜ୍ଞାପନ କରୁଛି।
ଶୁଣୁଥିଲେ ଦେବେଶ ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା। ମହେଶ୍ୱର ମହାନ୍ତିଙ୍କର ପରିବାର ଲୋକଙ୍କୁ ସେ ସମବେଦନା ଜଣାଉଛନ୍ତି।